JNVST 2022 form fill up date, exam date, syllabus, pattern, mark and OMR କେବେ ତକ୍ ଆସିଯିବ, ସବୁ ଡିଟେଲ୍ ଇନଫର୍ମେସନ୍ ଜାଣିବାକୁ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଯଦି ଚ୍ୟାନେଲରେ ନୂଆ ଅଛ, ତଳେ ଦେଖ ଗୋଟେ ଲାଲ କଲର୍ ବଟନ୍ ଅଛି, ପ୍ରେସ୍ କରିକି ଯାଅ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ପାଠ ପଢ଼ୁଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କର ଓ ସାଙ୍ଗ ସହ ସେୟାର କର। ଡିଟେଲ୍ ବୁଝିକି ଯାଅ। ପ୍ରଥମେ ଡିସ୍କସ୍ କରିବା form fill up. Form fill up expected ମାନେ ଆଶା କରାଯାଉଛି ସେପ୍ଟେମ୍ବର ଲାଷ୍ଟ ତକ୍ ଆସିଯିବ। ଆଉ ଯଦି କ'ଣ କ'ଣ ଡକୁମେଣ୍ଟ, କ'ଣ କ'ଣ ବାହାର କରିବାର କିଛି ବି ତୁମ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଅ। ସେକେଣ୍ଡରେ ଦେଖ exam date. Exam date form fill up ପରେ ହିଁ କ୍ଲାରିଫିକେସନ୍ ପଳେଇ ଆସିବ ଯେ କେବେ ତକ ଏକ୍ଜାମ୍ ହେବ। ପାଖାପାଖି ଗୋଟେ ଧରିନିଅ ଏପ୍ରିଲ ପରଠାରୁ। ସିଲାବସ୍, ଯେଉଁଟାକି ନ୍ୟୁ ସିଲାବସ୍ କିଛି ବି ଅଫିସିଆଲ୍ ସାଇଟ୍ରେ ଆସିନାହିଁ। ପୁରୁଣା ସିଲାବସ୍ ହିସାବରେ ପାଖାପାଖି ସବୁଥର ସମାନ ଥାଏ, ଟିକିଏ ଟିକିଏ କ'ଣ ଚେଞ୍ଜ ଆସିଥାଏ। ସିଲାବସ୍ ଯଦି ଦେଖିନ, ଚ୍ୟାନେଲକୁ ଥରେ ଭିଜିଟ୍ କର ଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ଅଛି, ଥରେ ଚେକ୍ କର। ଏକ୍ଜାମ୍ ପ୍ୟାଟର୍ନ, କେତେ ମାର୍କ ରହିଥାଏ ଓ OMR କ'ଣ, ଏଇ ତିନିଟା ବହୁତ ଜରୁରୀ। ପିଲାଙ୍କୁ ଏକ୍ଜାମ୍ ଦେଇଯିବା ତାକେ ଡାଉଟ୍ ଥାଏ। OMR କେମିତି ଫିଲ୍ଅପ୍ କରାଯାଏ, କେମିତି ଚେକିଂ ହୁଏ, ସେ ଉପରେ ଅଲରେଡ଼ି ଅଛି ଭିଡ଼ିଓ। ଚ୍ୟାନେଲକୁ ଭିଜିଟ୍ କର ଏବେ ଏକା। କେତେ ମାର୍କର ହୋଇଥାଏ? 100 ମାର୍କର ହୋଇଥାଏ। ପ୍ୟାଟର୍ନଟା କ'ଣ ଥାଏ? OMR seat ବାଲା ଥାଏ କି ସବଜେକ୍ଟିଭ୍ ଥାଏ କି ଅବଜେକ୍ଟିଭ୍ ଥାଏ? ଆଶା କରୁଛି କ୍ଲିଅରଲି ଜାଣିଥିବ ଅଲରେଡ଼ି। ଯଦି କିଛି ବି ତୁମ ପ୍ରୋବ୍ଲେମ୍ ଅଛି, ତାହେଲେ ନିଜ ନାଁ ସାଙ୍ଗେ କ'ଣ ପ୍ରୋବ୍ଲେମ୍ ଅଛି ଲେଖ କମେଣ୍ଟ ବକ୍ସରେ। ପ୍ରେସ୍ କର ତଳେ ଥିବା ସବସ୍କ୍ରାଇବ୍ ବଟନ୍, ତାକି ସବୁ ନୂଆ ନୋଟିଫିକେସନ୍ ଆଉ ପ୍ରତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।